ଯାଆଁଳା ଝିଅ ହେଲା ବୋଲି ଶାଶୁଘର ଲୋକେ ପୁଅ ବୋହୂକୁ ମାଡ଼ ମାରିଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପସୁଲୁଣ୍ଡା ଗାଁରେ। ଚନ୍ଦ୍ରଶେଖର ଜେନା ଓ ପତ୍ନୀ ପାର୍ବତୀ ଜେନାଙ୍କୁ ଶାଶୁଘର ଲୋକେ ମାଡ଼ ମାରିଥିବା ଜଣାପଡ଼ିଛି। ଶାଶୁଘର ଲୋକେ ଉଭୟ ପୁତ୍ରବଧୂଙ୍କ ଠାରୁ ପୁତ୍ର ସନ୍ତାନ ଆଶା କରୁଥିଲେ। ହେଲେ ମାସକ ତଳେ ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବାରୁ ଶାଶୁଘର ଲୋକେ ଉଭୟ ପୁଅ ବୋହୂଙ୍କୁ କାହିଁକି କନ୍ୟା ସନ୍ତାନ ଜନ୍ମ କଲ ବୋଲି ନିସ୍ତୁକ ମାଡ଼ ମାରିଥିବା ମାହାଙ୍ଗା ଥାନାରେ ଏତଲା ହୋଇଛି। ଉଭୟ ଦମ୍ପତି ଏବେ ଦୁଇ ଯାଆଁଳା କନ୍ୟା ସନ୍ତାନଙ୍କ ସହିତ ବାପଘରେ ଅଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Manoj ଆଚାର୍ଯ୍ୟ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଦୁଇଟି ଯାଆଁଳା ଝିଅ ହେଲେ ବୋଲି ଶାଶୁଘର ଲୋକେ ପୁଅ ବୋହୂଙ୍କୁ ମାଡ଼ ମାରିଛନ୍ତି। ଆଜି 2026ରେ ବି ଇଏ କଥା ଶୁଣିବାକୁ ମିଳୁଛି, ଯାହା ଖୁବ୍ ଦୁଃଖଦ।
ଦେଖନ୍ତୁ ରାଶି, ଯେମିତି ଆପଣ ସୂଚନା ଦେଲେ, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। କାରଣ ଯେଉଁଭଳି ଭାବରେ ଯାହା ଆପଣ କହୁଥିଲେ, 2026 ମସିହାରେ ମଧ୍ୟ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏବଂ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଏଇ ଏକ ମାସ ହବ ସେଇ ଦୁଇଟି ଶିଶୁ କନ୍ୟା ଜନ୍ମ ହେଇଛନ୍ତି ଏବଂ ଯାହା ତାଙ୍କର ଅଭିଯୋଗ ରହିଛି, ଉଭୟ ବୋହୂ ଏବଂ ପୁଅ, ତାଙ୍କର ଯାହା କହିବା କଥା ଯେ ଯେତେବେଳେ ତାଙ୍କ ବାପା ମାଙ୍କର ଆଶା ଥିଲା ଯେ ପୁତ୍ର ସନ୍ତାନ ହେବ ବୋଲି, ଯେହେତୁ ସିଏ ତାଙ୍କର ଏକମାତ୍ର ପୁଅ ଏବଂ ଯେହେତୁ ସେ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, ତେଣୁ ସେ ପ୍ରଥମରୁ ହିଁ ତାଙ୍କ ମନ ଭାଙ୍ଗି ଯାଇଥିଲା। ସେ ତାଙ୍କ ସହଯୋଗ କରୁନଥିଲେ। ତାଙ୍କ ଦେହ ଖରାପ ହେଲେ ମଧ୍ୟ ସେ ବାପା ତାଙ୍କ ପାଖକୁ ଆସୁନଥିଲେ, ତାଙ୍କ ସେବା ଶୁଶ୍ରୂଷା କରୁନଥିଲେ। ଅସହଯୋଗ ମୂଳରୁ ହିଁ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବିଭିନ୍ନ ସମୟରେ ମଧ୍ୟ ୟାକୁ ନେଇ ସେ ତାଙ୍କ ସହିତ ଝଗଡା କରୁଥିଲେ, ଝଗଡାଝାଟି ହଉଥିଲା, ଯାହା ତାଙ୍କର ଅଭିଯୋଗ ଅଛି। ଏବଂ ତାହା ଚରମ ସୀମାରେ ପହଞ୍ଚିଲା ଏବଂ ଗାଁ ଦାଣ୍ଡରେ ହିଁ ଉଭୟ ପୁତ୍ରବଧୂଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ଘଟଣା ହେଲା ଏବଂ ତାହା ନେଇ ମଧ୍ୟ ମାହାଙ୍ଗା ଥାନାରେ ମଧ୍ୟ ଏତଲା କରାଯାଇଛି। ଇଏ ପୁରା ଘଟଣାକୁ ଦେଖିଲେ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଆଜିକାର ସମୟରେ ମଧ୍ୟ ଏଭଳି ଯୋଉଠି ପୁଅ ଝିଅକୁ ସମାନ ଦୃଷ୍ଟିରେ ଦେଖାଯାଉଛି, ସେ ସମୟରେ ଏଭଳି ଗୋଟେ ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ରାଜଶ୍ରୀ।
କେତେ ଦିନ ହେବ ବିବାହକୁ ମନୋଜ? ଆଉ ତାଙ୍କର ବାପା ମା, ଅନେକ ସମୟରେ ଆମେ ଦେଖୁ ବୋହୂକୁ ଏଥିପାଇଁ ନିର୍ଯାତନା ଦିଆଗଲା, କାହିଁକିନା କନ୍ୟା ସନ୍ତାନ ହେଲା, ପୁଅ ସନ୍ତାନ ହେଲା ନାହିଁ, ଯାହାକି ବିଡ଼ମ୍ବନା। କିନ୍ତୁ ଏଠି ପୁଅକୁ ବି ଟର୍ଚର କରିବାକୁ ଭୁଲିଲେ ନାହିଁ।
ନିଶ୍ଚିତ ଭାବରେ ଯେମିତି ଆପଣ ପଚାରୁଥିଲେ, 4 ବର୍ଷ ହେଲାଣି ସେମାନଙ୍କର ବିବାହ ହେଇଛି ଏବଂ ଏଇ ଏକ ମାସ 5 ଦିନ ହବ ତାଙ୍କର ଦୁଇଟି ସନ୍ତାନ ଜନ୍ମ ହେଇଛନ୍ତି। ଏବଂ ଯେତେବେଳେ ଏଇ ଘଟଣା ହେଲା, ବୋହୂକୁ ଯେତେବେଳେ ସେମାନେ ମାରିଥିଲେ, ପୁଅ ମଧ୍ୟ ସେତେବେଳେ କହୁଥିଲେ ଯେ ମୁଁ ତ ବାହାରେ ରହୁଛି, ମୁଁ ଯେତେବେଳେ ପରିଶ୍ରମ କରିବାକୁ ବାହାରକୁ ଯାଉଛି, ମୋ ପିଲାମାନଙ୍କୁ କିଏ ସେବା କରିବ, ସେମାନଙ୍କୁ କିଏ ଦେଖିବ? ତେଣୁ ତାଙ୍କୁ ମଧ୍ୟ ମାଡ଼ ହୋଇଥିଲା ବୋଲି ଯାହା ସେ ଅଭିଯୋଗ କରିଛନ୍ତି। ଏ ନେଇ ଲିଖିତ ମଧ୍ୟ ଅଭିଯୋଗ ହେଇଛି ଏବଂ ସେ ଭିଡିଓରେ ମଧ୍ୟ ଆପଣ ଦେଖୁଛନ୍ତି, ଉଭୟ ତାଙ୍କର ପୁଅ ଏବଂ ବୋହୂ ଉଭୟଙ୍କୁ ସେମାନେ ମରାଧରା କରୁଛନ୍ତି ଗାଁ ଦାଣ୍ଡରେ, ତାଙ୍କ ଘର ସାମ୍ନାରେ। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଯେଉଁଭଳି ଭାବରେ ଦୁଇଟି କନ୍ୟା ସନ୍ତାନକୁ ନେଇ ଏଭଳି ଘଟଣା ଘଟୁଛି ଏ ସମୟରେ, ଇଏ ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯାଆଁଳା ଝିଅ ହେବାରୁ ପୁଅ ବୋହୂକୁ ମାଡ଼ ମରାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.